ଆଚ୍ଛା ବାବା, ଅଛି ହଁ, ଅଛି। ତ ଫାଇନାଲି ପୂଜା ପାଠ ସରିଲା, ଆପଣମାନେ ଦେଖିଲେ ଘରକୁ ଯାଉଛି। ତାପରେ କିଛି ବହୁତ ଲେଟ୍ ହେଇଗଲା। ଫାଇନାଲି ଏଇ ମନ୍ଦିରଟାରେ ଦେଖନ୍ତୁ, ଆମର ନିତାନି ମହୋତ୍ସବ ଚାଲିଛି। ବାବା, ଏଠି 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 ସିଏ ଶୁଣିବନି। ମୋ ଦେବା ହାଡ଼ି ଦେଖନ୍ତୁ କେମିତି ବାଜା ବାଜଉଛି, ହାଡ଼ି ବାଜା ବାଜା। ଆ ଦେଖନ୍ତୁ, ତା ସାଙ୍ଗେ ତା ଭଞ୍ଜା ଓମ୍ ପାଡ଼ି, ଓମ୍ ହାଡ଼ି, ଦେବା ହାଡ଼ି ଦୁଇଟା ବା ଢାସ ଢାସ। ଆଉ ସିଏ ବଜା, ଇଏ ବଜଉଛି, ନହେଲେ ସିଏ ବନ୍ଦ ଇଏ ବନ୍ଦ କରିଦଉଛି। ମହାପ୍ରଭୁ କାନ୍ଦିବେ, କାନ୍ଦିବେନି, ପଡ଼ିଯିବ, କନ୍ଦିବେ ସମସ୍ତେ, ପଡ଼ିଯିବେ, କନ୍ଦିବେ। ସିଏ କାନ୍ଦିବେନି, ତାଙ୍କର କିଛି ହାତ ଯାଉଛି ଏ କର୍ମ କରୁଛନ୍ତି, କନ୍ଦିବେ ନା। ଆମର କିଛି ଅସୁବିଧା ଅଛି, ଭଗବାନ ତାଙ୍କୁ କଷ୍ଟ ଦଉଛି। ଆମର ତାଲା ଚଢ଼ାଇ ନା କିଏ କୁହେ ଆମର ପତ୍ର କାଟିଲେ ଖାଇଲେ ଖାଇଲେ କାଟିଲେ ସତ ଭାବେ ସେରକମ କଥା। ଫ୍ରେଣ୍ଡସ୍, ଫାଇନାଲି ସେଠି ସବୁ ନିତାନି ଭୋଗ ଲଗେଇ ଆସି ସବୁ ବାଟା ବାଟି କରିଦେଇ ସାରିଲା ପରେ ପୁରା ମାନେ ଅବସ୍ଥା ଟାଇଟ୍। ସନ୍ଧ୍ୟାବେଳେ ପୁଣି ପାର୍ଟି ଫଙ୍କସନ୍ ଅଛି, ସେଇଟା ତ ବ୍ଲଗ୍ ଆପଣ ଦେଖିନେବେ, ଆଉ ଗୋଟେ ବ୍ଲଗ୍ରେ ମୁଁ ପକେଇଦେବି ସବୁ କିଛି। ତଥାପି 2ଟା ବ୍ଲଗ୍ ହେବ। ବାକି ଫାଇନାଲି ଏଇସବୁରେ 10,000 to 15,000 ଟଙ୍କାର ହେଇଗଲା ଖର୍ଚ୍ଚ। ବାକି ଫାଷ୍ଟ ବର୍ଥଡେ, ସେକେଣ୍ଡ ବେଳକୁ କିଏ ବଞ୍ଚିକି ଥାଉ ନଥାଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାକି କେତେବେଳେ କି ପରିସ୍ଥିତି ଆସିବ, ବାକି ଫାଷ୍ଟଟା ତ ସବୁବେଳେ ଫାଷ୍ଟ ହେଇଥାଏ। ତ ଠାକୁରଙ୍କ ନାଁରେ 2ଟା ପତ୍ର ପଡ଼ିବାର ଯେଉଁ ପୁଣ୍ୟ ଅଛି, ତାହା ତ ଜନ୍ମଦିନରେ ଆଉ କିଛିରେ ବି ନାହିଁ ନା। ତ ସେଇଟା ଭାବିକି ଆମେ ଏଇଟା କରିଦେଲୁ, ଯାହାକି ଦାଦୁ ତାଙ୍କର ମାନସିକ କରି ଯାଇଥିଲେ। ତ ଯାହା ବି ହଉ, ଭଲରେ ଭଲରେ କାମ ହେଇଗଲା। ଆଉ ସର୍ବଦେବାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ପୁଅ ଜନ୍ମଦିନ ସେ ଆଶୀର୍ବାଦ ଦିଅନ୍ତୁ। ସେ ତ ଜନ୍ମ ହେଇଥିଲା ଜୁଲାଇ 1, ଡକ୍ଟର୍ସ ଡେ, ନୀଳାଦ୍ରି ବିଜେ। ଆଉ ଯେହେତୁ 1 ତାରିଖ ସୋମବାର ପଡ଼ିଛି, ଡକ୍ଟର୍ସ ଡେ ବି ଅଛି, ବାକି ନୀଳାଦ୍ରି ବିଜେ ରଥ ତ ଜୁଲାଇ 7 ପଳେଇ ଯାଇଛି। ବାକି ଭଗବାନ ତାକୁ ଭଲରେ ସୁସ୍ଥ ଆରୋଗ୍ୟ କରି ରଖନ୍ତୁ, ଏତିକି କାମନା।